ଶିକ୍ଷୟତ୍ରୀଙ୍କ ବଦଳିକୁ ବିରୋଧ, ଧାରଣାରେ ବସିଲେ ଛାତ୍ରଛାତ୍ରୀ। ବିରିଡି ବ୍ଲକ ଅନ୍ତର୍ଗତ ଉତ୍ତରଶାସନ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅସନ୍ତୋଷ।
ଏମିତି ପୁରେଇବେନି ଆପଣ। ଆପଣ ଗୋଟେ ଗାଁର ସ୍କୁଲ, ଆମ ପଞ୍ଚାୟତର ସ୍କୁଲ ସେଇଟା।
ମୁଁ ସେଟା ମନା କରୁନି। ଶୁଣ, ପଞ୍ଚାୟତ ସ୍କୁଲ ବର୍ତ୍ତମାନ ମୋ ପାଖରୁ ବାଇକ୍ ନେଇକି ବି ଯାଇଛନ୍ତି, ଯୋଉ ଆସିଥିଲେ, ଯୋଉ ସିଡିବାଲା ଆସିଥିଲେ, ସେ ବି ବର୍ତ୍ତମାନ ପାଇଁ କହିକି ଯାଇଛନ୍ତି। ମୁଁ ବି ତାଙ୍କୁ କହିଛି, ମୁଁ ବିଓ ମ୍ୟାଡ଼ାମ ସାଙ୍ଗରେ ଆଲୋଚନା କରିବି। ମୁଁ ବର୍ତ୍ତମାନ ପାଇଁ ଯିବି, କାଲି ଯାଇକି ବିଓ ମ୍ୟାଡ଼ାମ ସାଙ୍ଗରେ। କାଲି ତ ଛୁଟି ଅଛି, ନହେଲେ ମୁଁ ଆଜି ଯିବି। ଏବେ ଯାଇକି ମୁଁ ବିଓ ମ୍ୟାଡ଼ାମ ସାଙ୍ଗରେ ଆଲୋଚନା କରିବି। ତମେ ବର୍ତ୍ତମାନ ସ୍କୁଲଟାକୁ ତାଲା ନ ପକେଇ, ପିଲାଙ୍କର ପରୀକ୍ଷା ପାଖେଇ ଆସିଲାଣି, ପିଲା ବର୍ତ୍ତମାନ ପାଠ ପଢନ୍ତୁ, ପିଲା ପାଠ ପଢନ୍ତୁ। ସେ ଯୋଉ ଦିଦି ଜଣକ ଯିଏ ଯାଇଛନ୍ତି, ସେ ନୂଆ ଦିଦି କଣ ଆସି ଜଏନ୍ କଲେ? ସେ ନୂଆ ଦିଦି ଆଜି ଆସିଥିଲେ କଣ?
ହଁ, ଆଜି ଆସିଥିଲେ।
ଫେରି ପଳେଇଲେ?
ନାଇଁ, ସେ କେମିତି ଯାଇପାରିବେନି, 4ଟାରେ ରହିବେ।
ନା, ଯୋଉଟା ଗୋଟେ ଆମର ସବଜେକ୍ଟ ପଢା ହେଲା।
ନାଇଁ, ଶୁଣ, ସିଆରସି ସାଙ୍ଗରେ ଡାଇରେକ୍ଟ କଥା। ସିଆରସି କହିଲେ ଏଇଟା କଲେକ୍ଟର ସ୍ତରକୁ ହେଇଛି ଚେଞ୍ଜ, ଆମେ କିଛି କରିପାରିବୁନି। ସିଆରସି କିଏ ଜାଣିଛନ୍ତି? ଆମର ମାନ୍ତିର ସେ।
ହଁ, ମୁଁ ଜାଣିଛି, ଜାଣିଛି। ନାଇଁ।
କାହିଁକି ସିଏ ବି
ନାଇଁ, ବର୍ତ୍ତମାନ ପାଇଁ ପରୀକ୍ଷା ଟାଇମରେ ମୁଁ ବି ସେଇଟା କହିଛି।
କହିଲେ ଭାଇନା, ହଁ, ମତେ କହିଲେ ଭାଇନା, ସ୍କୁଲ ଫୁଲ ବନ୍ଦ କରିବା ହେଲା, ଛୁଆ ତାଙ୍କର ଯାଆନ୍ତୁ ତା ଭିତରକୁ, ଆଉ ସେଇଟା ଆମେ ଚେଷ୍ଟା କରିବା।
କହିବା ଠିକ ନୁହଁ।
କିନ୍ତୁ ଏ ଲୋକ ଜଣେ ଯୋଉ ଯିଏ ଜଏନ୍ କରିଛନ୍ତି।
ବର୍ତ୍ତମାନ ପାଇଁ ଶୁଣ, ବର୍ତ୍ତମାନ ପାଇଁ ଛୁଆଙ୍କ ଉପରେ ପ୍ରେସର, ଧର ଛୁଆଙ୍କ ମୁଣ୍ଡ ଏଇଟା ପଡିଛି, ମାନେ ପରୀକ୍ଷା ବି ଖରାପ ହବ। ବର୍ତ୍ତମାନ ମୁଁ ଯାଇକି ବିଓ ମ୍ୟାଡ଼ାମ ସାଙ୍ଗେ ଆଲୋଚନା କରିବି।
କର।
ଯଦି ବିଓ ମ୍ୟାଡ଼ାମ ଯଦି ମୋ କଥା ନ ଶୁଣନ୍ତି, ତାହେଲେ ଆମେ ପିଲାଙ୍କୁ ନେଇକି ରାଜରାସ୍ତାରେ ବସିଯିବା। କଣ ଆଉ କଣ ସ୍କୁଲଟା ବନ୍ଦ କରିବା?
ନା।
ଆମର ଆମେ ନେଇକି କହିବା। ମୁଁ ଏତିକି ପ୍ରତିଶ୍ରୁତି ଦଉଛି, ତମେମାନେ ଯାଅ, ପିଲାମାନଙ୍କୁ ଏখাନେ ଛାଡ଼, ସେ ତାଙ୍କର ପରୀକ୍ଷା ତାଙ୍କର ଆଗକୁ ଅଛି। ମୁଁ ଯାଉଛି ଏବେ ବିଓ ମ୍ୟାଡ଼ାମ ସାଙ୍ଗେ ଆଲୋଚନା କରିବି, କଣ ବିଓ ମ୍ୟାଡ଼ାମ ମତେ କହୁଛନ୍ତି। ମୁଁ ସେଇ ଅନୁସାରେ ଆସିକିରି ମୁଁ ତମ କମିଟି ଲୋକଙ୍କୁ ଜଣେଇ ସାରିଲା ପରେ ତମେ ଗୋଟେ ଶାନ୍ତି ଶୃଙ୍ଖଳା ସହକାରେ, ନହେଲେ ବିଓ ମ୍ୟାଡ଼ାମକୁ କହିବି ସେ ଟିକେ ସ୍କୁଲକୁ ଆସନ୍ତୁ, ଯୋଉଟାକ ଶାନ୍ତିରେ ଚାଲିବ। କାରଣ ବର୍ତ୍ତମାନ ପାଇଁ ସ୍କୁଲରେ ପିଲା ହଉନାହାନ୍ତି, ବହୁ କଷ୍ଟରେ ପିଲାମାନଙ୍କୁ, ଏସବୁ ହରିଜନ ପିଲା ବେଶୀ ପଢୁଛନ୍ତି, ସେମାନଙ୍କୁ ଡକା ହେଇକି ଆଣିକି ଆଡମିସନ କରାହେଇକି ରଖାହଉଛି। ଆଉ ଯଦି ଏବେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଏମିତି କାମ କରିବେ, ତାହେଲେ ତ ପାଠ ଆଉ କେମିତି ପଢା ହବ? ଯଦି ଶିକ୍ଷାନୁଷ୍ଠାନ ରାଜନୀତି ପଶିବ, ସେ ତ ହେଇପାରିବ ନାହିଁ। ତମେ ବର୍ତ୍ତମାନ ପିଲାଙ୍କୁ ନେଇକି ଯାଅ, ପିଲାଙ୍କୁ ଆଉ ଏତେ ଚଲାବୁଲା କର ନାହିଁ, ପଞ୍ଚାୟତ ମିଶିକି ଆଣ ନାହିଁ। ସରପଞ୍ଚ ଏଥିରେ କଣ କରିବ? ସରପଞ୍ଚ ଯାହା ଯାଇକି ସେ ବିଓ ମ୍ୟାଡ଼ାମକୁ କହିବ ବା ଦରକାର ପଡ଼ିଲେ ଆଗକୁ ବଢିବ। ମୁଁ ଆଉ ସେଟାକୁ ଚାହୁଁନି ତାତେ ରାଜନୀତି କରିବା ପାଇଁ। କିନ୍ତୁ ତମେମାନେ ଯାଅ, ମୁଁ ଏତିକି କହୁଛି, ମୁଁ ଯାଇକି ବିଓ ମ୍ୟାଡ଼ାମ ସାଙ୍ଗରେ ଆଲୋଚନା କରିସାରେ, ତାପରେ ଦେଖିବା, ନହେଲେ ନାହିଁ ପିଲାଙ୍କୁ ନେଇକି କଲେକ୍ଟର ଅଫିସରେ ନେଇ ବସେଇଦବା। କଣ ମୁଁ ଯାଇକି ଆଲୋଚନା କରୁଛି।
କହିବା କଥା ମନେକର ଗୋଟେ ସବଜେକ୍ଟ ଗୋଟେ ପିଲାର ପାଠ ପଢା।
ତେବେ କୌଣସି କାରଣ ନଥାଇ ଶିକ୍ଷୟିତ୍ରୀଙ୍କୁ ଅକସ୍ମାତ ବଦଳିକୁ ବିଶ୍ୱାସ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ନୂତନ ଭାବେ ବିଦ୍ୟାଳୟରେ ଯୋଗ ଦେବାକୁ ଆସିଥିବା ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସେଠାକାର ଜନସାଧାରଣ ବିରୋଧ କରିବା ସହ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପାଠ ନ ପଢି ଗେଟ୍ରେ ତାଲା ପକାଇ ଗେଟ୍ ସମ୍ମୁଖରେ ଧାରଣା ଦେଇ ବସିଥିଲେ। ପିଲାଙ୍କ ପାଠପଢା 2 ଦିନ ହେବ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏମିତିକି ମଧ୍ୟାହ୍ନ ଭୋଜନ ନ ଖାଇ ଘରକୁ ଫେରିଲେ। ବଦଳି ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରି ପୁଣି ଥରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଫେରାଇ ଦେବାକୁ ଦାବି କରିଛନ୍ତି। ଏମିତିକି ସମସ୍ତ ଛାତ୍ରଛାତ୍ରୀ ପଞ୍ଚାୟତର ସରପଞ୍ଚ ସୁରେନ୍ଦ୍ରନାଥ ଶତପଥୀଙ୍କୁ ଭେଟି ଏହାର ସମାଧାନ କରିବା ସହ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରେ ରଖିବାର ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ। ଯଦି ଶିକ୍ଷୟିତ୍ରୀଙ୍କ ବଦଳି ରଦ୍ଦ କରାନଯାଏ, ତେବେ ବିଦ୍ୟାଳୟକୁ ଆସିବେ ନାହିଁ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ମଣ୍ଡଳ ଶିକ୍ଷାଧିକାରୀ ସୌଦାମିନୀ ମହାପାତ୍ରଙ୍କୁ ପଚାରିବାରୁ ସେ କହିଛନ୍ତି, ଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନୁଯାୟୀ ତାଙ୍କୁ ସେଠାରୁ ବଦଳି କରାଯାଇଛି। କାରଣ ସେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସେ ସ୍କୁଲରେ ରହିଲେଣି। ତେଣୁ କେହି କୋଳି ଖାଇ ମଞ୍ଜି ପୋତି ନାହାନ୍ତି। ବଦଳି ହେବାର କିଛି ଅସୁବିଧା ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଡବ୍ଲ୍ୟୁ।